ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବତନ ରାଷ୍ଟ୍ରପତି କଲାମଙ୍କର ପୁଣ୍ୟତିଥି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ଦୃଷ୍ଟିରେ ରଖି ସାଲେପୁର ବ୍ଲକ ଯୁବ ବିଜେଡି ତରଫରୁ ସ୍ଥାନୀୟ ତ୍ରିଲୋଚନପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସହିତ ସ୍ଥାନୀୟ ସରପଞ୍ଚ ସସ୍ମିତା ମଲ୍ଲିକ, ଯୁବ ସମାଜସେବୀ ଭରତ ଚନ୍ଦ୍ର ମଲ୍ଲିକ, ପଞ୍ଚାୟତ ବିଜେଡି ସଭାପତି ଉପେନ୍ଦ୍ର ସ୍ୱାଇଁ, ଛାତ୍ର ସଭାପତି ଦୁଷ୍ମନ୍ତ ବରାଳ, ବ୍ରହ୍ମାନନ୍ଦ ପରି, ଋଷିକେଶ ସ୍ୱାଇଁ, ମହମ୍ମଦ ମହସିନ, ରଞ୍ଜନ ସାହୁ, ଶେଖ ସରିଫ ଉଦ୍ଦିନ, ସଞ୍ଜୟ ମଲ୍ଲିକ, ବିଷ୍ଣୁଚରଣ ସାହୁ, ସୁବ୍ରତ କୁମାର ସାହୁ, କୃଷ୍ଣଚନ୍ଦ୍ର ଲେଙ୍କା, ୱାସିମ ଖାଁ, ମହେଶ୍ୱର ସ୍ୱାଇଁ, ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ବେହେରା, ପ୍ରଳୟ ପଟ୍ଟନାୟକ, କାଲାମ ଖାଁ, ନାରାୟଣ ସାହୁ, ସ୍ୱାତି ସୁମିତ୍ରା ବିଶ୍ୱାଳ, ଋଷିକେଶ ସ୍ୱାଇଁ, ତପନ ସ୍ୱାଇଁ ପ୍ରମୁଖ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ଧାମନଗର ନିର୍ବାଚନରେ ବିଜୁ ଜନତା ଦଳର ଫଳ କଣ ରହିବ, ଏ ପ୍ରଶ୍ନରେ ମାନ୍ୟବର ବିଧାୟକଙ୍କ ଉତ୍ତର ଥିଲା, ବିକାଶର ଅନ୍ୟ ନାମ ହେଉଛି ନବୀନ ପଟ୍ଟନାୟକ। ଏ ନିର୍ବାଚନରେ ତିହିଡି ବ୍ଲକ ଅଧ୍ୟକ୍ଷା ତଥା ବିଜେଡିର ବିଧାୟିକା ପ୍ରାର୍ଥୀ ଅବନ୍ତୀ ଦାସଙ୍କର ବିଜୟକୁ କେହି ରୋକିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ କେବଳ ଧାମନଗର ମା ମାଟି ପାଇଁ ଯଥେଷ୍ଟ ବୋଲି ବିଧାୟକ କହିଥିଲେ।
ପତ୍ର ଦାଖଲ କରୁଛନ୍ତି, କ'ଣ ରହିବ ଧାମନଗର ନିର୍ବାଚନକୁ ନେଇକି ସାଲେପୁର ବିଧାୟକ ହିସାବରେ ଆପଣଙ୍କ ମତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜଣେ ମିଶନ ଶକ୍ତି ମାଟି ଯିଏ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସକୁ ପ୍ରାର୍ଥୀ କରିଛନ୍ତି ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଓ ଆଶା, ସମସ୍ତେ ମାନେ ଯେତେ ନିର୍ବାଚନ ହେଇଛି ଆ ଭିତରେ 20 ବର୍ଷ ଭିତରେ ସବୁ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ସମସ୍ତେ ମଧ୍ୟ ଆଶୀର୍ବାଦ ସମର୍ଥନ କରିଥାନ୍ତି ଏବଂ ବିଜୁ ଜନତା ବିଜୟ କରିଥାଏ। ଧାମନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅବନ୍ତୀ ଦାସ ବହୁ ଭୋଟରେ ବିଜୟ ହେବେ, ଏଥିରେ ସନ୍ଦେହ ନାହିଁ।
ତ୍ରିଲୋଚନ ପଞ୍ଚାୟତରେ ଯୁବ ବିଜେଡ଼ି ରକ୍ତଦାନ ଶିବିର ଆରମ୍ଭ କରୁଛି ଯେ କାଲି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆଜି ହେଉଛି ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ। ଆଉ ଦୁଇ ମହାମଣିଷଙ୍କ ଜନ୍ମଦିନକୁ ନେଇ ସାଲେପୁର ବିଧାୟକ ହିସାବରେ ଆପଣଙ୍କ ମତାମତ?
ଦେଖନ୍ତୁ, ଆଜି ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମପଞ୍ଚାୟତ ବିଜୁ ଯୁବ ଜନତା ଦଳର ସଭାପତି ମୋର ସାନ ଭାଇ ଭରତ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଆଜି ଭାରତବର୍ଷର ମହାମହିମ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିବସ ଉପଲକ୍ଷେ ଆସନ୍ତାକାଲି ମଧ୍ୟ ଆମ ସମସ୍ତଙ୍କ ପ୍ରିୟ ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଜନ୍ମଦିବସରେ ଟାଙ୍ଗିରେ ମଧ୍ୟ ରକ୍ତଦାନ ଶିବିର କରାଯିବ ଏବଂ ଲୋକମାନେ ବହୁତ ଉତ୍ସାହ ସହିତ, ମାଆମାନେ, ଯୁବକମାନେ, ଛାତ୍ରମାନେ ଆଜି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତ ରକ୍ତଦାତାକୁ, ବିଶେଷ କରି ତ୍ରିଲୋଚନପୁର ପଞ୍ଚାୟତର ପଞ୍ଚାୟତ ସଭାପତି, ସରପଞ୍ଚ ଏବଂ ଯୁବ ସଭାପତି ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ରକ୍ତର ଅଭାବ ଦେଖାଯାଏ କିମ୍ବା ରକ୍ତ ଅଭାବରୁ କିଏ ଦେହ ତ୍ୟାଗ କରନ୍ତି, ମୃତ୍ୟୁବରଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ସେ ବଞ୍ଚିପାରିବ। ରକ୍ତଦାନଠାରୁ ମହତ୍ ଦାନ କିଛି ନଥାଇପାରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏପରି କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରିବା ପାଇଁ ସମସ୍ତଙ୍କୁ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ନେତୃମଣ୍ଡଳୀକୁ ନିବେଦନ କରିବି, ସମସ୍ତେ ରକ୍ତଦାନରେ ସାମିଲ ହୁଅନ୍ତୁ, ରକ୍ତଦାନ କରନ୍ତୁ।
ସାର୍, ଧାମନଗରରେ।
ମୋ ନାଁ ହେଲା ଚିତ୍ତରଞ୍ଜନ ସାହୁ, ଉପସଭାପତି, ବିଜୁ ଯୁବ ଜନତା ଦଳ, କଟକ ଜିଲ୍ଲା।
ସାର୍, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଅବ୍ୟବହିତ ପୂର୍ବରୁ ସାଲେପୁର ବ୍ଲକର ତ୍ରିଲୋଚନପୁର ପଞ୍ଚାୟତରେ ଆଜି ସାଲେପୁର ଯୁବ ବିଜେଡ଼ି ରକ୍ତଦାନ ଶିବିର ଆୟୋଜନ କରିଛି। କ'ଣ ଆପଣଙ୍କର ଜିଲ୍ଲା ଉପସଭାପତି ହିସାବରେ ବାର୍ତ୍ତା ରହିବ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ନିର୍ଦ୍ଦେଶ ଅଛି ଆମମାନଙ୍କ ପ୍ରତି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମର ସାମାଜିକ ସେବା, ରକ୍ତଦାନ ଶିବିର, ପଦଯାତ୍ରା ଏସବୁ ଆମର ଅନୁଷ୍ଠିତ ହେଉଛି। ବିଗତ କରୋନା ମହାମାରୀରେ ଆମର ପଦଯାତ୍ରା ହେଇନଥିଲା। ଆମେ ଏବେ ଯେଉଁ ନିର୍ଦ୍ଦେଶ ଆମର ଅଛି, ପ୍ରତି ଜିପିରେ ଆମେ କରୁଛୁ ରକ୍ତଦାନ ଶିବିର। ଆଜି ଆମର ଏଠି ତ୍ରୀଲୋଚନପୁର ପଞ୍ଚାୟତ ସରପଞ୍ଚ ଆମର ତାଙ୍କ ତତ୍ତ୍ୱାବଧାନରେ ଆମର ଏଠି ଯେଉଁ ରକ୍ତଦାନ ଶିବିର କରାହେଇଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଦୁଷ୍ମନ୍ତ ବରାଳ, ତ୍ରିଲୋଚନପୁର ଗ୍ରାମପଞ୍ଚାୟତର ମୁଁ ଛାତ୍ର ସଭାପତି ଅଛି।
ସାର୍, କ'ଣ କହିବେ ଯେ ଆଜି ବ୍ଲକ ସ୍ତରୀୟ ଯେଉଁ ଯୁବ ବିଜେଡ଼ି ଆଜି ତ୍ରିଲୋଚନପୁର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି, କ'ଣ ଆପଣଙ୍କର ମେସେଜ ରହିବ ଯୁବବର୍ଗଙ୍କୁ ରକ୍ତଦାନ ଶିବିରକୁ ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କ୍ରମେ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ। ବହୁତ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ କରିଛନ୍ତି। ଆଜି ଯଦି ଆମେ ସକ୍ସେସଫୁଲ୍ ହେଇଥିବୁ ରକ୍ତଦାନ ଶିବିରରେ, ମାନ୍ୟବର ବିଧାୟକଙ୍କର ବହୁତ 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 ଶୁଭେଚ୍ଛା ଇଏ କରୁଛି। ବିଧାୟକଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ। ଏମିତି ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ଆମକୁ ସବୁବେଳେ ପାଇଁ ଇଏ କରନ୍ତୁ। ଆଉ ମୁଁ ବି ଆମ ପଞ୍ଚାୟତର ସବୁ ଯୁବବର୍ଗମାନଙ୍କୁ ନିର୍ଦ୍ଦେଶ ଦେଉଛି, ଯେତେବେଳେ ଯେକୌଣସି ସୁବିଧା ଅସୁବିଧାରେ ବ୍ଲଡ଼ ଦରକାର ହେଉଛି, ସୋମୋଟୋରେ ବ୍ଲଡ଼ ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ରକ୍ତଦାନ ଶିବିରକୁ ନେଇ?
ଆଜି ହେଉଛି ପୂର୍ବତନ ରାଷ୍ଟ୍ରପତିଙ୍କ ଜନ୍ମଦିନ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ରକ୍ତ ଏକ ମହତ୍ତ୍ୱପୂର୍ଣ୍ଣ, ଜୀବନ ଲୋକଙ୍କର ବଞ୍ଚାଇବା ପାଇଁ ଆମେ ରକ୍ତଦାନ କରିଥାଉ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।